ଜଙ୍ଗଲ ନିଆଁରୁ ଅର୍ଜୁନ ଗଛକୁ ରକ୍ଷା ପାଇଁ ନାକେଦମ ହେଲାଣି ଢେଙ୍କିକୋଟ ଅଞ୍ଚଳର ଟସର ଚାଷୀ। ନମସ୍କାର, ମୁଁ ମନୋଜ ସ୍ୱାଗତ କରୁଛି ଘଟଗାଁ ମିରର ନ୍ୟୁଜ୍ ଫିଡ୍ରୁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଭିନ୍ନ ଜଙ୍ଗଲରେ ଏବେ ନିଆଁ ଲାଗୁଛି। ଏହା ମନୁଷ୍ୟକୃତ ହେଉ ବା ସ୍ୱାଭାବିକ, ଏହିପରି ନିଆଁ ଲାଗିବା ଫଳରେ ଢେଙ୍କିକୋଟ ଅଞ୍ଚଳର ଟସର ଚାଷୀମାନେ କିପରି ସମସ୍ୟା ଭୋଗୁଛନ୍ତି, ଦେଖିବା ଏହି ରିପୋର୍ଟରୁ। ଢେଙ୍କିକୋଟ ଟସର ସମବାୟ ସମିତି ଅଧୀନରେ ଦଲଙ୍ଗପାଣି, ଭଳବେଡ଼ା, ଆମ୍ବୁଆପଡ଼ା, ପିପିଲିଆ, କଟରାବେଡ଼ା, ଖଜୁରିଆଣୀ, ମନୋହରପୁର, ସୀତାବିଞ୍ଜି, ଗଣ୍ଡଶିଳା, ଖଣ୍ଟଘର, ରଘୁବେଡ଼ା, ଛତିଆ, ସାଆନ୍ତରାପୁର, ନୁସୁରିପଶି, କଳିମାଟି, ଦେହୁରୀପଡ଼ା ଆଦି ଗ୍ରାମରେ ଟସର ଚାଷୀମାନେ ଏକର ଏକର ଜମିରେ କରୁଛନ୍ତି ଟସର ଚାଷ। ମାନେ ଏକର ଏକର ଜମିରେ କରୁଛନ୍ତି ଟସର ଚାଷ। ମାତ୍ର ଟସର ଚାଷ ପାଇଁ ଲଗେଇଥିବା ଅର୍ଜୁନ ଗଛଗୁଡ଼ିକ ଏବେ ଜଙ୍ଗଲରେ ନିଆଁରେ ନଷ୍ଟ ହୋଇଯାଇଛି। ଉକ୍ତ ଟସର ଚାଷୀମାନେ ଗଛଗୁଡ଼ିକ ରକ୍ଷା କରିବା ପାଇଁ ରାତି ଉଜାଗର ହୋଇ ନିଆଁ ଦାଉରୁ ରକ୍ଷା କରୁଥିବାର ଦେଖାଯାଇଛି। ବୁଲେଟିନକୁ ଏଇଠି ଶେଷ କରୁଛୁ। ନମସ୍କାର। ଆମ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ ଆମକୁ ଯୋଗାଯୋଗ କରନ୍ତୁ 9556898154। ଘଟଗାଁ ମିରର, ଜନତାଙ୍କ ଖବର।